ମହମ୍ମଦ ଶାମି ହୋଇନାହାନ୍ତି ଏବେ ଯାଏ ସମ୍ପୂର୍ଣ୍ଣ ସୁସ୍ଥ। ଟି20 ବିଶ୍ୱକପ୍ ପାଇଁ ଷ୍ଟାଣ୍ଡ ବାଇରେ ଅଛନ୍ତି ଶାମି। ତାଙ୍କ ସ୍ଥାନ ନେଇପାରନ୍ତି ଏହି ତିନି ଖେଳାଳି। ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ମହମ୍ମଦ ଶାମି ଟି20 ବିଶ୍ୱକପ୍ ଦଳରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ତେବେ କୋଭିଡ ପଜିଟିଭ ହେବା ପରେ ସେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି20 ସିରିଜ ଖେଳିନାହାନ୍ତି। ମହମ୍ମଦ ଶାମି ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ମହମ୍ମଦ ଶାମିଙ୍କ ବଦଳରେ ଟି20 ବିଶ୍ୱକପ୍ ଦଳରେ ଏହି ତିନି ଜଣ ଖେଳାଳିଙ୍କ ମଧ୍ୟରୁ ଜଣକୁ ଚୟନ କରାଯାଇପାରିବ। ଉମରାନ ମଲିକ। ଆଇପିଏଲ୍ 2022ରେ ନିଜର ଦ୍ରୁତ ବୋଲିଂ ସହିତ ବିରୋଧୀ ବ୍ୟାଟ୍ସମ୍ୟାନଙ୍କ ହୃଦୟରେ ଭୟ ସୃଷ୍ଟି କରିଥିବା ଉମରାନ ମଲିକଙ୍କୁ ଟିମ୍ ଇଣ୍ଡିଆ ଦଳରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଉମରାନ ମଲିକ କ୍ରମାଗତ ଭାବରେ 150 କିଲୋମିଟର ବେଗରେ ବୋଲିଂ କରିପାରନ୍ତି। ଏପରି ପରିସ୍ଥିତିରେ ଯେଉଁଠାରେ ଦ୍ରୁତ ବୋଲରମାନେ ଅଷ୍ଟ୍ରେଲିଆ ପରିସ୍ଥିତିରେ ସାହାଯ୍ୟ ପାଆନ୍ତି, ତେଣୁ ଉମରାନ ମଲିକ ଏ କ୍ଷେତ୍ରରେ ଅଧିକ ପ୍ରଭାବଶାଳୀ ହୋଇପାରନ୍ତି। ଶାର୍ଦୁଲ ଠାକୁର। ପାର୍ଟନରସିପ୍ ବ୍ରେକର ଭାବରେ ଜଣାଶୁଣା ଶାର୍ଦୁଲ ଠାକୁର ବୋଲିଂ ବ୍ୟତୀତ ବ୍ୟାଟିଂ ଦ୍ୱାରା ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ପ୍ରଭାବଶାଳୀ ହୋଇପାରନ୍ତି। ରୋହିତ ଶର୍ମା ଏବଂ ଚୟନକର୍ତ୍ତାମାନେ ମଧ୍ୟ ଶାର୍ଦୁଲ ଠାକୁରଙ୍କୁ ବିଚାର କରିପାରନ୍ତି। ଶାର୍ଦୁଲ ଠାକୁର ବର୍ତ୍ତମାନ ପର୍ଯ୍ୟନ୍ତ 25ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ 33ଟି ୱିକେଟ୍ ନେଇଛନ୍ତି। ଟି ନଟରାଜନ। ଯଦି ରୋହିତ ଶର୍ମା ଏବଂ ମ୍ୟାନେଜମେଣ୍ଟ ୟର୍କର କିଙ୍ଗ ଭାବରେ ଜଣାଶୁଣା ଟି ନଟରାଜନଙ୍କ ଉପରେ ଭରସା କରନ୍ତି, ତେବେ ଟିମ୍ ଇଣ୍ଡିଆର ଡେଥ୍ ଓଭର ଜନିତ ସମସ୍ୟାର ସମାପ୍ତି ହୋଇପାରେ। 2022 ଆଇପିଏଲ୍ରେ ନଟରାଜନ 11ଟି ମ୍ୟାଚ୍ରେ 18ଟି ୱିକେଟ୍ ନେବାର ଚମତ୍କାର ପ୍ରଦର୍ଶନ କରିଥିଲେ। ଟି ନଟରାଜନ ଶାମିଙ୍କ ବଦଳରେ ଏକ ଭଲ ବିକଳ୍ପ ବୋଲି ପ୍ରମାଣିତ କରିପାରନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଶାମିଙ୍କ ସ୍ଥାନ ନେବା ପାଇଁ କେଉଁ ଖେଳାଳି ଉପଯୁକ୍ତ? ଆପଣଙ୍କ ମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।